ଆପଣମାନେ ଜାଣିଛନ୍ତି, 2020 ମସିହା ପୂର୍ବରୁ ଓଡ଼ିଶାରେ ଅଧିକାଂଶ କପି ସିନେମା ତିଆରି ହେଉଥିଲା। ଏପରିକି ଅନେକ କପି ସିନେମା ବକ୍ସ ଅଫିସରେ ବ୍ଲକବଷ୍ଟର ମଧ୍ୟ ସାବ୍ୟସ୍ତ ହୋଇଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 2000 ମସିହା ପୂର୍ବରୁ ମଧ୍ୟ ଓଡ଼ିଶାରେ ଅନେକ କପି ସିନେମା ରିଲିଜ୍ ହେଉଥିଲା। ତେବେ ଚାଲନ୍ତୁ ଆଜି ଜାଣିବା 1936 ମସିହାରୁ 2000 ମସିହା ମଧ୍ୟରେ ରିଲିଜ୍ ହୋଇଥିବା ସମସ୍ତ କପି ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। 1978 ମସିହାରେ ରିଲିଜ୍ ହୋଇଥିଲା ଏକ ସୁପରହିଟ୍ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଗୌରୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଧୀର ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରଫୁଲ୍ଲ କର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ପ୍ରଶାନ୍ତ ନନ୍ଦ ଏବଂ ମହେଶ୍ୱିତା ରାୟ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଓଡ଼ିଆ ସିନେମାଟି ଅରିଜିନାଲ ନଥିଲା। ଏହି ସିନେମାଟି ଏକ ହିନ୍ଦୀ ସିନେମାରୁ କପି ହୋଇଥିଲା। 1968 ମସିହାରେ ରିଲିଜ୍ ହୋଇଥିବା ଏହି ହିନ୍ଦୀ ସିନେମାର ନାଁ ରହିଥିଲା ବୋହୁରାଣୀ।
कितना मारा है मुझे। प्रेम कभी नहीं मारेगा आपको। देखो। हाँ।
ସେହିଭଳି 1985 ମସିହାରେ ରିଲିଜ୍ ହୋଇଥିଲା ଆଉ ଏକ ସୁପରହିଟ୍ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଗୃହଲକ୍ଷ୍ମୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଏସ୍ ଏସ୍ ରାଓ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଶ୍ରୀରାମ ପଣ୍ଡା ଏବଂ ମହେଶ୍ୱିତା ରାୟ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ମଧ୍ୟ ଏକ କପି ସିନେମା ଥିଲା। ଏହି ସିନେମାଟି କପି ହୋଇଥିଲା ଏକ ତେଲୁଗୁ ସିନେମାରୁ। 1982 ମସିହାରେ ରିଲିଜ୍ ହୋଇଥିବା ଏହି ତେଲୁଗୁ ସିନେମାର ନାଁ ରହିଥିଲା ଗୃହପ୍ରବେଶମ।
ధైర్యే సాహసే లక్ష్మి అన్నారు। అన్నిట్లోనా? అయితే ఓడిపోతావు। నాకు ఆ భయం లేదు. నేను అనుకున్నది చెప్పగలను। ଆଉ ସାହସ ନଥିଲେ ଲକ୍ଷ୍ମୀ ପ୍ରାପ୍ତି ହୁଏ। ଆଉ ବଡ଼ ସାହସ କଲେ।
1990 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ପତି ପରମେଶ୍ୱର। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଗୋପାଳ କୃଷ୍ଣ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ରାୟବାବୁ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସୁଶାନ୍ତ ପାଢ଼ୀ ଏବଂ ଜୟା ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ତେବେ ଏହି ସିନେମାଟି କପି ହୋଇଥିଲା 1986 ମସିହାରେ ରିଲିଜ୍ ହୋଇଥିବା ଏକ ହିନ୍ଦୀ ସିନେମାରୁ। ଏହି ହିନ୍ଦୀ ସିନେମାର ନାଁ ରହିଥିଲା ନାସିବ ଆପନା ଆପନା। ଏହି ହିନ୍ଦୀ ସିନେମାର ମୁଖ୍ୟ ଭୂମିକାରେ ଋଷି କାପୁର ଅଭିନୟ କରିଥିଲେ। 1996 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ଯଶୋଦା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ମଧ୍ୟ ଏକ କପି ସିନେମା ଥିଲା। ଏହି ସିନେମାଟି କପି ହୋଇଥିଲା 1994 ମସିହାରେ ରିଲିଜ୍ ହୋଇଥିବା ଏକ ତେଲୁଗୁ ସିନେମାରୁ, ଯାହାର ନାଁ ରହିଥିଲା ବାଙ୍ଗୁରୁ କୁଟୁମ୍ବମ। 1998 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଜନ୍ମଦାତା। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମନ୍ମଥ ମିଶ୍ର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବିଜୟ ମହାନ୍ତି, ରାଇମୋହନ ପରିଡ଼ା, ଶ୍ରୀତମ ଦାସ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ଏକ କପି ସିନେମା ଥିଲା। ଏହି ସିନେମାଟି କପି ହୋଇଥିଲା 1989 ମସିହାରେ ରିଲିଜ୍ ହୋଇଥିବା ଏକ ହିନ୍ଦୀ ସିନେମାରୁ, ଯାହାର ନାଁ ରହିଥିଲା ଜେସି କର୍ଣ୍ଣି ୟଶି ଭର୍ଣ୍ଣି। ଏହି ହିନ୍ଦୀ ସିନେମାର ମୁଖ୍ୟ ଭୂମିକାରେ ଗୋବିନ୍ଦା ଏବଂ ଶକ୍ତି କାପୁର ଅଭିନୟ କରିଥିଲେ।
ବାବୁଜୀ ଛୁଇଁ ଆସେ, ବାବୁଜୀ ଛୁଇଁ ଆସେ। ତମେ ଟିକେ ଖାଲି ଛୁଇଁ ଦିଅ, ଛୁଇଁ ଦିଅ ଡାଡି, ଡାଡି ଟିକେ ଛୁଇଁ ଦିଅ।
ସେହିଭଳି 1991 ମସିହାରେ ରିଲିଜ୍ ହୋଇଥିଲା ଆଉ ଏକ ସିନେମା, ଯାହାର ନାଁ ରହିଥିଲା କୋଟିଏ ମଣିଷ ଗୋଟିଏ ଜଗା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ବିଜୟ ଶଙ୍କର, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି। ଏହି ସିନେମାର ମୁଖ୍ୟ ଭୂମିକାରେ ବିଜୟ ମହାନ୍ତି, ରାଇମୋହନ ପରିଡ଼ା, ଜୟରାମ ସାମଲ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା।
ତେବେ ଏହି ସିନେମାଟି ମଧ୍ୟ ଏକ କପି ସିନେମା ଥିଲା। ଏହି ସିନେମାଟି କପି ହୋଇଥିଲା 1990 ମସିହାରେ ରିଲିଜ୍ ହୋଇଥିବା ଏକ ତାମିଲ ସିନେମାରୁ। ଏହି ତାମିଲ ସିନେମାର ନାଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ।
எதுக்கு தொண தொணன்னு பேசிக்கிட்டு போத்திக்க? 3 நாள் வேலை பார்த்திருக்கேன். தொப்பி உங்களுக்கு, சம்பளம் பாக்கிக்கு ட்ரெஸ் எங்களுக்கு. வரட்டுமா? ଚାକିରି ହେଲା ସର୍ବମୋଟ 3 ଦିନ। ଦରମା ବାବଦକୁ ଏ ଡ୍ରେସଟା ହଉଛି ମୋର, ଆଉ ରଖନ୍ତୁ ଏଇ ଟୋପିଟା ହଉଛି ଆପଣଙ୍କର।
1990 ମସିହାରେ ରିଲିଜ୍ ହୋଇଥିଲା ଆଉ ଏକ ସୁପରହିଟ୍ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଦୈବ ଦଉଡ଼ି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି। ଏହି ସିନେମାର ମୁଖ୍ୟ ଭୂମିକାରେ ଉତ୍ତମ ମହାନ୍ତି, ହର ପଟ୍ଟନାୟକ ପ୍ରମୁଖ ଅଭିନୟ କରିଥିଲେ। ହର ପଟ୍ଟନାୟକ ଏହି ସିନେମାରେ ଖଳନାୟକ ଚରିତ୍ରରେ ନଜର ଆସିଥିଲେ। ତେବେ ଏହି ସିନେମାଟି କପି ହୋଇଥିଲା 1969 ମସିହାରେ ରିଲିଜ୍ ହୋଇଥିବା ଏକ ହିନ୍ଦୀ ସିନେମାରୁ। ଏହି ହିନ୍ଦୀ ସିନେମାର ନାଁ ରହିଥିଲା ଆରାଧନା। ହିନ୍ଦୀ ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ସେହିଭଳି 1992 ମସିହାରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ପଞ୍ଜୁରୀ ଭିତରେ ଶାରୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅରବିନ୍ଦ ସିଂ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ। ଏହି ସିନେମାର ମୁଖ୍ୟ ଭୂମିକାରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ତନ୍ଦ୍ରା ରାୟ ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି କପି ହୋଇଥିଲା ଏକ ବଙ୍ଗାଳୀ ସିନେମାରୁ। 1998 ମସିହାରେ ରିଲିଜ୍ ହୋଇଥିବା ଏହି ବଙ୍ଗାଳୀ ସିନେମାର ନାଁ ରହିଥିଲା ଛୋଟ ବୋଉ। 1997 ମସିହାରେ ରିଲିଜ୍ ହୋଇଥିଲା ଆଉ ଏକ ବ୍ଲକବଷ୍ଟର ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମନ୍ମଥ ମିଶ୍ର। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ହର ପଟ୍ଟନାୟକ ପ୍ରମୁଖ ଅଭିନୟ କରିଥିଲେ। ହର ପଟ୍ଟନାୟକ ଏହି ସିନେମାରେ ଖଳନାୟକ ଚରିତ୍ରରେ ନଜର ଆସିଥିଲେ। ତେବେ ଏହି ସିନେମାଟି ମଧ୍ୟ ଏକ ହିନ୍ଦୀ ସିନେମାରୁ କପି ହୋଇଥିଲା। 1998 ମସିହାରେ ରିଲିଜ୍ ହୋଇଥିବା ଏହି ହିନ୍ଦୀ ସିନେମାର ନାଁ ରହିଥିଲା ଖୁନ୍ ଭରି ମାଘ। ଏହି ହିନ୍ଦୀ ସିନେମାର ମୁଖ୍ୟ ଭୂମିକାରେ ଶ୍ରୀଦେବୀ ଅଭିନୟ କରିଥିଲେ। ସେହିଭଳି 1997 ମସିହାରେ ରିଲିଜ୍ ହୋଇଥିଲା ଆଉ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଲକ୍ଷ୍ମଣ ରେଖା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ମହମ୍ମଦ ମହସିନ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ମିହିର ଦାସ, ଉତ୍ତମ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି କପି ହୋଇଥିଲା ଏକ ତାମିଲ ସିନେମାରୁ। 1986 ମସିହାରେ ରିଲିଜ୍ ହୋଇଥିବା ଏହି ତାମିଲ ସିନେମାର ନାଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ।
சம்பாதிக்கிறேன். That is 1725. Is it? Yes. கொஞ்சம் உள்ள போமா. ଟଙ୍କା ପାଉଥିଲା ବେଳେ ମୁଁ ପାଉଛି 4550 ଟଙ୍କା, 4550. Is it? ତୁ ଟିକେ ଭିତରକୁ ଯା।
ଏହାଛଡ଼ା ଆହୁରି ଅନେକ ପୁରୁଣା ଓଡ଼ିଆ ସିନେମା ରହିଛି, ଯେଉଁ ସିନେମା ଗୁଡ଼ିକ କପି କରାଯାଇଥିଲା। ତେବେ ସବୁ ସିନେମାର ନାଁ ଏହି ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ, ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେବେ ଏହାର ପାର୍ଟ 2 ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ପାର୍ଟ 2 ବୋଲି ନିହାତି ଲେଖନ୍ତୁ। ମୁଁ ବହୁତ ଜଲ୍ଦି ଏହାର ପାର୍ଟ 2 ଭିଡ଼ିଓ ଆଣିବି। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।